କଳାହାଣ୍ଡି ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଆଚ୍ଛାଦିତ ରହୁଛି। ଦିନ 11ଟା ପର୍ଯ୍ୟନ୍ତ ଶୀତ ଅନୁଭୂତ ହେଉଛି। ଏହାପରେ ଅପରାହ୍ନ 4ଟାରୁ ପୁଣି ଥରେ ଶୀତ ଫେରୁଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜାଳି ସେକି ହେଉଛନ୍ତି। ଶୀତ ବୃଦ୍ଧି ପାଉଥିବାରୁ ଜୀବନଯାତ୍ରା ମଧ୍ୟ ବେଶ୍ ପ୍ରଭାବିତ ହେଉଛି।
ଧର୍ମଗଡ଼ର ଗୋଟେ ପଡ଼ିଆରେ ଅଛୁ, ଯେଉଁ ପଡ଼ିଆରେ କି ଲୋକ କିଛି ଷ୍ଟୁଡେଣ୍ଟ ଅଛନ୍ତି ଏବଂ କିଛି ବୟସ୍କ ଲୋକ ବି ଅଛନ୍ତି। ସେମାନେ କିଛି କିଏ ଏକ୍ସରସାଇଜ କରୁଛି। ଆଜ୍ଞା, ଶୀତକୁ ନେଇକରି କେନ୍ତା ଅନୁଭବ କରୁଛନ୍? କେତେବେଳେ ଉଠୁଛନ୍ ସକାଳୁ? କେନ୍ତା ପ୍ରାକ୍ଟିସ୍ ଲେଟ୍ ହେଉଛି?
ସକାଳୁ 5ଟାରୁ ଆଜ୍ଞା ଆମେ ଫିଲ୍ଡରେ ପହଞ୍ଚି ଯାଉଛୁ। 5ଟା ପରେ ଆମ ଇନ ସବୁ କ୍ଲାସ୍ ଚାଲୁଛେ। ସେ କିଏ 5 କିଲୋମିଟର, 6 କିଲୋମିଟର, 7 କିଲୋମିଟର ବି ଆମ ଇନ ଏକ୍ସରସାଇଜ୍ କରବାର୍ ଲାଗି ଆସନ୍। ଆମ ଇନ କୁମ୍ଫୁ ଶିଖାଯାଏସି। କୁମ୍ଫୁରେ ଛୁଆମାନେ ବି ଆସନ୍, ଛୋଟ ଛୋଟ ଛୁଆମାନେ ବି ଆସନ୍, ବଡ଼ ବଡ଼। ଆଜି ଟିକେ ବହୁତ କମ୍ ବି ଅଛନ୍। ବହୁତ ଥଣ୍ଡା, ବହୁତ ଯେତେ ଥଣ୍ଡା ହେଲେ ବି ଆମର ପ୍ରାକ୍ଟିସଟା ଜାରି ରହିছে। ସବୁବେଲେ ଆମେ ଇନ ଫିଲ୍ଡରେ ରେଗୁଲାରଲି ପ୍ରାକ୍ଟିସ୍ ରହୁଛି ଆମର ଇନ।
ଆଚ୍ଛା, ଆପଣ ଯେଉଁ ଆଗରୁ ଆମେ ଦେଖୁଥିଲୁ ଯେ ଏଠି ପାଖାପାଖି 4:30 5ଟାରୁ ପ୍ରାକ୍ଟିସ୍ ଆରମ୍ଭ ହେଉଥିଲା, ଏବେ 6 6:30 ହେଉଛି। ତ ଶୀତର ପ୍ରଭାବ କେମିତି ରହୁଛି ଆପଣଙ୍କ ପ୍ରାକ୍ଟିସରେ, କ'ଣ ପ୍ରଭାବ ପକାଉଛି?
ହଁ ଆଜ୍ଞା, ଥଣ୍ଡା ତ ବହୁତ ହେଉଛି ଆଜ୍ଞା। ହେଲେ ଆଗରୁ ଆମର 4ଟା 4:30ରେ ସମସ୍ତେ ଆସିଯାଉଥିଲେ। ହେଲେ ଏବେ ତ ଯେଉଁ ହିସାବରେ ଥଣ୍ଡା ହେଉଛି, ସେଇ ହିସାବରେ ଛୁଆମାନେ ଏବେ 5ଟା 5:30 6ଟାରେ ବି ଆସୁଛନ୍ତି। ଆଉ ଏମିତି ଆମେ ସେ କୁମ୍ଫୁଟାକୁ ଆମେ ସବୁବେଳେ ବଜାୟ ରଖିକରି ଆମେ ଏ ଧର୍ମଗଡ଼ ଫିଲ୍ଡରେ ଆଜ୍ଞା ଚଳେଇଛୁ।
ଆଜ୍ଞା, ମୁଇଁ ବଗାଟରୁ ଆସୁଥିଲି।
ପହଞ୍ଚିବାଟା। ହଁ,
ପ୍ରାୟ ଥଣ୍ଡା ନାଇଁ ହେବା ପୂର୍ବରୁ ମୁଁ 5 ବଜେ ଫିଲ୍ଡକେ ବଗାଟରୁ ଧରମଗଡ଼ ପଞ୍ଚାୟତ ଫିଲ୍ଡକେ ଆସୁଥିଲି କୁମ୍ଫୁ ପ୍ରାକ୍ଟିସ୍ ଲାଗି। ଆର୍ ଏବେ ଯେତେ ଯେନ୍ ମାତ୍ରାରେ ଥଣ୍ଡା ହଉଛେ, ଆମକେ ପୁରା ଆସୁ ଆସୁ 5:30 6 ବି ହେଇଯାଉଛେ। ଆଉ ଆମର ପ୍ରାକ୍ଟିସ୍ କରବାଟା ବହୁତ ଲେଟ୍ ହଉଛେ ଆଉ ଥଣ୍ଡା ବହୁତ ବାଧାପ୍ରାପ୍ତ କରୁଛେ।
ଏବେ ଶୀତ ଯୋଗୁଁ ସେମାନଙ୍କର ଆସିବା ଯିବା ପୁରା ବ୍ୟାଘାତ ହେଇଛି। ଯେଉଁ ପ୍ରାକ୍ଟିସ୍ ରହିବା କଥା ସେ ପ୍ରାକ୍ଟିସ୍ ବି ହେଇପାରୁନି। ଶୀତ ମୋଟାମୋଟି କହିବାକୁ ଗଲେ ଆମର ସବୁ ଜାଗାରେ ଶୀତ ବ୍ୟାଘାତ ସୃଷ୍ଟି କରୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, OTV।